ଦାଦା ବଟିକୁ ନେଇ ମାଛ ବ୍ୟବସାୟୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କଲେ ଦୁର୍ବୃତ୍ତ। ରକ୍ତାକ୍ତ ଅବସ୍ଥାରେ ଥାନାରେ ପହଞ୍ଚିଲେ ବ୍ୟବସାୟୀ। ଦାଦା ବଟିକୁ ନେଇ ରକ୍ତପାତ। ମାଛ ବ୍ୟବସାୟୀଙ୍କୁ ଆକ୍ରମଣ କରି ସୁନା ଚେନ୍, ମୁଦି, 50,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କୁଦାନଗରୀ ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କୁଦାନଗରୀ ଥାନା ଅନ୍ତର୍ଗତ ମାହାଳ ବାବା କଲ୍ୟାଣ ମଣ୍ଡପ ନିକଟରେ କିଛି ଦୁର୍ବୃତ୍ତ ଜଣେ ମାଛ ବ୍ୟବସାୟୀ ରାକେଶ ମାହାଳିଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଓ ସୁନା ମୁଦି, ଚେନ୍ ଲୁଟି ନେଇଥିଲେ। ତେବେ ଆକ୍ରମଣକାରୀଙ୍କୁ ଅଭିଯୋଗକାରୀ ଚିହ୍ନଟ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସନ୍ଧ୍ୟା ସମୟରେ ଚାଉପୁର ଗାଁର ମାଛ ବ୍ୟବସାୟୀ ରାକେଶ ବ୍ୟବସାୟ ଟଙ୍କା ଘରକୁ ଫେରୁଥିବା ସମୟରେ କାବିଲପୁର ଓ ଛକନା ଅଞ୍ଚଳର କିଛି ଗୁଣ୍ଡା କିଶୋର ଓରଫ ଖଟୁ ନାୟକ, ଚିଙ୍କୁ, ଚିଣ୍ଟୁ, ବିଳାସ ରାଉଳ ଏବଂ ତାଙ୍କର ସହଯୋଗୀମାନେ ବାବା କଲ୍ୟାଣ ମଣ୍ଡପ ନିକଟରେ ଅଟକାଇ ମଦ ବୋତଲରେ ରାକେଶଙ୍କ ମୁଣ୍ଡକୁ ଫଟାଇ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରି ଲହୁ ଲୁହାଣ କରି ଟଙ୍କା, ସୁନା ଚେନ୍ ଲୁଟି ନେଇଥିଲେ। ପୂର୍ବରୁ ଦୁର୍ବୃତ୍ତମାନେ ରାକେଶଙ୍କୁ ବାରମ୍ବାର ଦାଦାବଟି ମାଗୁଥିଲେ। ହେଲେ ରାକେଶ ଦାଦାବଟି ନ ଦେବାରୁ ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିଲା। ରାକେଶଙ୍କର ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିଲା। ମୁଣ୍ଡରୁ ରକ୍ତସ୍ରାବ ହେଉଥିଲା। ରାକେଶଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି କୁଦାନଗରୀ ଥାନାକୁ ନେଇଥିଲେ। ସେଠାରେ ସେ ଅଭିଯୋଗ ଦେବା ପରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏନେଇ କୁଦାନଗରୀ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି।
ମୋ ନାଁ ରାକେଶ ମହାଳି। ମୁଁ ଗଜପୁର ଛକରେ ମାଛ ଦୋକାନ କରିଛି। ମୋତେ ଆଗରୁ ଦାଦାବଟି ମାଗନ୍ତି ବିଳାସ ରାଉଳ, ଚିକୁ ନାୟକ, ଗୋଲିଆ ଏବଂ ଚିକୁ ଚିଣ୍ଟୁ ବଟି ମାଗନ୍ତି। ମୁଁ ନ ଦେବାରୁ ମୁଁ ରବିବାରେ ମାଛ ବଇନା ଦେଇଥିଲି। ସୋମବାର ଦିନ ମାଛ ପେମେଣ୍ଟ ଆଣିବାକୁ ଯାଇଥିଲି। 50,600 ନେଟ୍ କ୍ୟାସ୍ ଥିଲା, ହାତରେ ଗୋଟେ ସୁନା ମୁଦି ଥିଲା, ବେକରେ ଗୋଟେ ସୁନା ଚେନ୍ ଥିଲା। ସିଏ ମୋତେ ଆମ ବାବା ମଣ୍ଡପ, କଲ୍ୟାଣୀ ମଣ୍ଡପ କତିରେ ଅଟକେଇକି ପଇସା ପତ୍ର ମଦ ପାଇଁ ମାଗୁଥିଲେ। ମୁଁ ନ ଦେବାରୁ ମୋ କତିରୁ ପଇସା ଛଡ଼େଇ ମୋତେ ମଣ୍ଡପ ଭିତରୁ ଟାଣି ମୋ ମୁଣ୍ଡରେ ବିୟର ବୋତଲ ଆକ୍ରମଣ କରି ମେଣ୍ଟାଲରେ ପଥର ଛେଚି ଏବଂ ବାଉଁଶରେ ମାରିଛନ୍ତି। ପୁରା କାରଣ ଏଇ ଦାଦାବଟି ନ ଦେବାରୁ।
ମେଡ଼ିକାଲ ଗଲ?
ମୁଁ ତ ଆମ ମଣ୍ଡପ କତିରୁ ପଳେଇ ଆସିବା ସମୟରେ ଗୋଟେ ଗ୍ରୋସରୀ ଦୋକାନ ଆଗରେ ଅଛି। ସେ ଯାକେ ଆସିଲା ପରେ ଆମ ସମ୍ପର୍କୀୟ କିଏ ହୋଇଥାଇପାରେ, ଆମ ଘରେ କହିପାରନ୍ତି। ମୋର ଆଉ ସେତେବେଳେ ସେନ୍ସଲେସ୍ ଅବସ୍ଥା ଥିଲା। କୁଦାନଗର ଥାନାରେ ଏଫଆଇଆର୍ ଦିଆହେଇଛି।
ମୋ ନାଁ ପ୍ରକାଶ ଚନ୍ଦ୍ର ମାଳି। ସେ ମୋ ଦାଦା ପୁଅ ରାକେଶ ମାଳି। ଆଉ ସେ ଗଜପୁର ଛକରେ ମାଛ ଦୋକାନ କରେ। ତାକୁ ଯାଇନା ଦାଦା ବଟି ମାଗନ୍ତି ବିଳାସ ରାଉଳ, ଖତୁ ନାୟକ, ଚିକୁ, ଚିଣ୍ଟୁ, ବୁବୁ, ଗୋଲିଆ। ସେଠୁ ସିଏ ବଟି ନ ଦେବାରୁ ସେ ରବିବାର ବଇନା ଥିଲା, ସୋମବାର ଦିନ ଫେରୁଥିଲା, ବଇନା ପଇସା ନେଇକିନା ମହାଜନ ପାଖକୁ ଯାଉଥିଲା ନରେନ୍ଦ୍ରପୁର। ବାବା କଲ୍ୟାଣ ମଣ୍ଡପ ପାଖରେ ତାକୁ ଅଟକେଇକି, ତାକୁ ଧମକେଇକିନା ତା ପାଖରେ ନଗଦ 50,600 ଟଙ୍କା ଥିଲା, ତାପରେ ସୁନା ଚେନ୍ ଗୋଟା ଆଉ ମୁଦି ଗୋଟା ତା ହାତରୁ ଜବରଦସ୍ତ ଛଡ଼େଇ ନେଇ ବୋତଲରେ ତାକୁ ଆକ୍ରମଣ କରି ତା ମୁଣ୍ଡ ଫଟେଇ ଠେଙ୍ଗାରେ ଆକ୍ରମଣ କରି ସେମାନେ ସେଠୁ ଫେରାର ହେଇଗଲେ।
କିଏ କିଏ ସବୁ
ଥିଲେ? ବିଳାସ ରାଉଳ ଥିଲା, ଖତୁ ନାୟକ ଥିଲା, ଚିକୁ, ଚିଣ୍ଟୁ, ତାପରେ ବୁବୁ, ଗୋଲିଆ, ସେଠୁ ଆଉ ଅନ୍ୟାନ୍ୟ ଲୋକ ଥିଲେ। ଆମେ ଆଉ ଜାଣିନୁ। ଆମେ ଗଲାବେଳକୁ ସେ ପଳେଇଲେଣି। ଆମେ ଆମ ଭାଇଟାକୁ ଆଣିବାକୁ ଗଲୁ। ଆଉ ଆଜ୍ଞା, ଏଫଆଇଆରଟା ଆମର କୁଦାନଗର ଥାନାରେ ଦିଆହେଇଛି। ଆମର ଖାଲି ଏତିକି ଦରକାର, ତାଙ୍କୁ ଆରେଷ୍ଟ କରାଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।